ବିଧାନସଭାରେ ସର୍ବସମ୍ମତିକ୍ରମେ ଗୃହୀତ ହୋଇଛି ଶ୍ରୀମନ୍ଦିର ପରିକ୍ରମା ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହରେ ଆଗତ କରି ଓଡ଼ିଆ ଜାତି ଓ ସମସ୍ତଙ୍କ ପାଇଁ ଐତିହାସିକ ମୁହୂର୍ତ୍ତ ବୋଲି କହିଥିଲେ। ମହାପ୍ରଭୁଙ୍କ ଶ୍ରୀମନ୍ଦିର ପରିକ୍ରମା ଯୋଜନାକୁ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତେ ସଂକଳ୍ପ ନେଇ କାମ କରିବା ଏବଂ କାମ ଶୀଘ୍ର ଶେଷ ପାଇଁ ନିଷ୍ଠାର ସହିତ ଉଦ୍ୟମ ସମେତ ତିନିଟି ପ୍ରସ୍ତାବ ରଖିଥିଲେ। ଏହାକୁ ସମସ୍ତେ ସ୍ୱାଗତ କରିଥିଲେ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ବୋଲି କହିଛନ୍ତି।
ଜଗନ୍ନାଥ ଐତିହ୍ୟ ଖାଲି ନୁହେଁ, ଜଗନ୍ନାଥ ଧାମକୁ ଗୋଟିଏ ୱାର୍ଲଡ ହେରିଟେଜ୍ ଟୁରିଜମ୍ ଭାବେ ପ୍ରତିଷ୍ଠିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବହୁ ଟଙ୍କା ଆଉ ବହୁ ଚେଷ୍ଟା ଆରମ୍ଭ କରିଛନ୍ତି। ଆଉ ସେଇ ଚେଷ୍ଟା ସେ ସଫଳ କରିବା ପାଇଁ ଗତକାଲି ବିଧାନସଭାରେ ଦିନ 2ଟା ବେଳେ ସର୍ବଦଳ ବୈଠକରେ ସେ ପ୍ରସ୍ତାବ ଆଗତ କଲେ। ଆଉ ସମସ୍ତ ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ବିଜୁ ଜନତା ଦଳ, ସମସ୍ତ ଦଳର ସଭ୍ୟମାନେ ତାକୁ ଖୋଲା ଚିତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରସ୍ତାବକୁ ଗ୍ରହଣ କରିଥିଲେ।
ଜଗତନାଥ ପ୍ରଭୁ ଜଗନ୍ନାଥ ଆମର ବଡ଼ ଠାକୁର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଇଛନ୍ତି ଠିକ୍ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ତାଙ୍କୁ ସମର୍ଥନ କରିଛୁ।
ଏଇ ଯେଉଁ ସଂକଳ୍ପ ବା ରେଜୁଲେସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଗତ ହେଲା, ଦଳ ମତ ପନ୍ଥ ନିର୍ବିଶେଷରେ ସମସ୍ତେ ଏହାକୁ ସମର୍ଥନ ଦେଇଛନ୍ତି। ଏହା ବିଶ୍ୱସ୍ତରୀୟ ଏକ ଆମର ଆଧ୍ୟାତ୍ମିକ କେନ୍ଦ୍ର ପାଲଟୁ, ଏକଥା ଆମେ ଚାହୁଁଛୁ, ଆମ ଦଳ ଚାହୁଁଛି ଏବଂ ସମସ୍ତେ ଚାହୁଁଛନ୍ତି। ସେ ଦୃଷ୍ଟିକୋଣରୁ ତାର ଯଥାର୍ଥତା ଅଛି।
ସମସ୍ତେ ଆମେ ତାକୁ ସ୍ୱାଗତ କରୁଛୁ ଏବଂ ଅନ୍ତର୍ଜାତୀୟ ସ୍ତରରେ ଭାରତବର୍ଷର ବାହାରେ ସବୁ ଜାଗାରେ ଏହାଦ୍ୱାରା ଓଡ଼ିଶାର ସମ୍ମାନ ବଢ଼ିବ ଏବଂ ମହାପ୍ରଭୁ ଜଗନ୍ନାଥକୁ ସମସ୍ତେ ଆସି ଦର୍ଶନ କରିପାରିବେ।